ମାନସ ମନ୍ଥନ। ଏକାଠି ହୋଇଛନ୍ତି ବିଶ୍ୱର 90 ଦେଶର ପ୍ରତିନିଧି ଏବଂ ବଡ଼ ବଡ଼ ଟେକ୍ନୋଲୋଜି ଜିଆଣ୍ଟସ୍ କମ୍ପାନୀର ମୁଖ୍ୟ। ଏହି କାର୍ଯ୍ୟକ୍ରମରେ ସାମିଲ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତରେ ଅଛନ୍ତି ଏବଂ ପ୍ୟାରିସରେ ଏଆଇ ଆକ୍ସନ ସମିଟ୍ରେ ପିଏମ୍ ମୋଦି ମଧ୍ୟ ଯୋଗଦେବେ। ଫ୍ରାନ୍ସରେ ଆୟୋଜନ ହେବାକୁ ଥିବା ଏହି ସମିଟ୍ରେ ଭାରତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ଯାଉଛି, କାରଣ ଏଆଇ କ୍ଷେତ୍ରରେ ବିଶ୍ୱରେ ଭାରତ ଅଛି 4 ନମ୍ବର ପୋଜିସନରେ ଏବଂ ବର୍ତ୍ତମାନ ଏଆଇ ଟେକ୍ନୋଲୋଜିକୁ ୟୁଜ୍ କରି ଆଉ କିପରି ଆଗକୁ ବଢ଼ିପାରିବ ଭାରତ, ସେହି କ୍ରମରେ ଏଆଇ ସମିଟ୍ରେ ବିଶେଷ ଭାବରେ ଆଲୋଚନା କରାଯିବ। ଆମେରିକା, ଚୀନ, ବ୍ରିଟେନ ପରେ ଏଆଇ ଟେକ୍ନୋଲୋଜିରେ ଆସୁଛି ଭାରତର ସ୍ଥାନ। ଗ୍ଲୋବାଲ ଲିଡର ହେବାକୁ ଚାହୁଁଥିବା ଭାରତ ଏବେ ଏଆଇ ଦୁନିଆରେ ଆଗକୁ ବହୁତ ବଡ଼ କାରନାମା କରିବାକୁ ଯାଉଛି। ଏଆଇକୁ ନେଇ ଭାରତ ତାର ନୀତି ଏକଦମ ସ୍ପଷ୍ଟ ରଖିଛି। ଏଆଇ ସାହାଯ୍ୟରେ କେବଳ ଭାରତ ନୁହେଁ, ବରଂ ବିଶ୍ୱର କେମିତି ବିକାଶ ହୋଇପାରିବ, ସେ ଦିଗରେ କାମ କରୁଛି ଭାରତ ଏବଂ ସେ ନେଇକି ପଦକ୍ଷେପ ମଧ୍ୟ ନେବାକୁ ଯାଉଛି ଭାରତ। ଏଆଇର ରେସ୍ରେ ଭାରତ ଗୋଟେ ଗେମ୍ ଚେଞ୍ଜର ହୋଇ ସାମ୍ନାକୁ ଆସୁଛି ଏବଂ ଯେଉଁ ବଡ଼ ବଡ଼ କମ୍ପାନୀ ଅଛନ୍ତି, ମାଇକ୍ରୋସଫ୍ଟ କଥା କୁହନ୍ତୁ, ଗୁଗଲ କୁହନ୍ତୁ, ମେଟା ହେଉ କିମ୍ବା ଏକ୍ସ, ଏଆଇକୁ ନେଇ ଏମାନେ ସମସ୍ତେ ଭାରତ ସହ ଆଗକୁ ବଢ଼ିବା ପାଇଁ ଆଗ୍ରହୀ ଅଛନ୍ତି। ଭାରତ ବି ଏଆଇକୁ ନେଇକି ଆଗକୁ ବଢୁଛି। କେବଳ ସେତିକି ନୁହେଁ, ଏଆଇ ଦ୍ୱାରା ଯେଉଁ ଚ୍ୟାଲେଞ୍ଜ ସାମ୍ନାକୁ ଆସିବ, ତାର କେମିତି ମୁକାବିଲା କରାଯିବ, ତା ଉପରେ ବି କାମ ଆରମ୍ଭ କରିଦେଉଛି ଭାରତ। ସେହି କ୍ରମରେ ଏହି ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି ଏବଂ ଆଜି ଯେହେତୁ ପ୍ୟାରିସରେ ବିଶେଷ ଭାବରେ ଆୟୋଜନ କରାଯାଉଛି ଏବଂ ସେ ସମିଟ୍ରେ ଭାରତ କିପରି ନିଜର ଷ୍ଟାଣ୍ଡ ରଖୁଛି, ଭାରତ କିପରି ଏଆଇ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିପାରିବ, ସେ ନେଇକି ଆମେ ଟିକେ ଆଲୋଚନା କରିବା। ସାଇବର ଏକ୍ସପର୍ଟ ବିନାୟକ ସାହୁ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଜାଣିବାକୁ ଚାହିଁବୁ, ଏଆଇ ଟେକ୍ନୋଲୋଜି ବର୍ତ୍ତମାନ ଲୋକଙ୍କୁ ଆଗକୁ ବଢ଼େଇବା କ୍ଷେତ୍ରରେ ବହୁତ ଉଲ୍ଲେଖନୀୟ ଭୂମିକା ନେଉଛି। ବିଶେଷ କରି ଭାରତର ଅଗ୍ରଗତି କ୍ଷେତ୍ରରେ ଯଦି ଦେଖିବା, ଏଇ ଏଆଇ ଟେକ୍ନୋଲୋଜିରେ ଆମକୁ କ'ଣ ଆବଶ୍ୟକତା ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ସମିଟ୍ରେ ଯୋଗଦାନରୁ ଆମେ କ'ଣ ଆଶା ରଖିବା?
ନମସ୍କାର।
ନମସ୍କାର।
ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଏଆଇ ଯୋଉ ନୂଆ ଟେକ୍ନୋଲୋଜି ଭିତରେ ଗୋଟେ ଏଆଇ ହଉଛି ଗୋଟେ ଏମର୍ଜିଂ ଟେକ୍ନୋଲୋଜି, ଯୋଉଟା କି ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମାଜରେ ଯୋଉମାନେ ବିଭିନ୍ନ ପ୍ରକାର କାମ କରୁଛନ୍ତି, ଏମିତି ନାହିଁ ଯେ ଖାଲି IT ଫିଲ୍ଡରେ ଯୋଉମାନେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରୁଛି। ଗୋଟେ ଏକ୍ସାମ୍ପଲ ଆପଣ ଦେଖନ୍ତୁ, ଆମେ ହ୍ୱାଟ୍ସଆପରେ ଗୋଟେ ମେସେଜ କାହାକୁ ଆଜିକା ଦିନରେ ପଠଉଛନ୍ତି, ଆମେ ଗୁଡ୍ ଲେଖିଲା ବେଳକୁ ସିଏ ଅଟୋମେଟିକାଲି ସଜେସନ ଦେଖାଉଛି ଯେ ମର୍ଣ୍ଣିଂ ହଉଛି, ସଜେସନ ଦେଖାଉଛି। ତ ଏଟା ଗୋଟେ ହଉଛି ସବୁଠୁ ସିମ୍ପଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ମେସିନ ଲର୍ଣ୍ଣିଂ ରହୁଛି ଏକ୍ସାମ୍ପଲ। ତ ବିଭିନ୍ନ ପ୍ରଫେସନାଲ ଲୋକ ହୁଅନ୍ତୁ, ଗୋଟେ ସାଧାରଣ ଲୋକ ହଉ, ଯୋଉ କାମ କରୁଛି ତାକୁ କାମ କରିବା ପାଇଁ ବହୁତ ସୁବିଧା ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିବା ଫଳରେ। ଏବଂ ଆମେ ଯାହା ଦେଖୁଛନ୍ତି, ଆଜିକା ଦିନରେ ବହୁତ ସାରା ଫିଲ୍ଡରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହେଇସାରିଲାଣି। ଆପଣ ଗୁଗଲ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଇଭିନ୍ ଟ୍ୱିଟର ଯଦି ହଉଛି ବା ଏକ୍ସ, ବର୍ତ୍ତମାନ ଏକ୍ସ ଅଛି, ସେମାନେ ଇନିସିଆଲି ଗୋଟେ ଘଟଣାକ୍ରମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବିରୋଧ କରୁଥିଲେ। ଆଜିକା ଡେଟ୍ରେ ଏକ୍ସ ରେ ବି ଆସି ସାରିଲାଣି ହଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କାହିଁକି ନା ଏଗୁଡାକ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରୁଛି ବିଭିନ୍ନ ଲୋକଙ୍କୁ ତାଙ୍କ କାମ କରିବାରେ। ତ ବର୍ତ୍ତମାନ ଯୋଉ ସମ୍ମିଳନୀଟି ହେବାକୁ ଚାଲିଛି ଫ୍ରାନ୍ସରେ, ସେଠି ହଉଛି ପ୍ରଧାନମନ୍ତ୍ରୀ କୋ ଚେୟାର ଅଛନ୍ତି ଏବଂ ଏଠି ବିଭିନ୍ନ ଦିଗ ଉପରେ ଆଲୋଚନା ହବାର ଅଛି, ଯୋଉଟା କି ଷ୍ଟାଣ୍ଡାର୍ଡାଇଜେସନ ହେଇନାହିଁ। ବିଭିନ୍ନ ଷ୍ଟାଣ୍ଡାର୍ଡାଇଜେସନ ଦରକାର ଯେ କାହାକୁ କେମିତି ଆମେ ହଉଛି ୟୁଜ କରିବା ଏବଂ କେମିତି ୟୁଜ କରିବା ନାହିଁ। ତ ଇଏ ସମ୍ମିଳନୀରେ ସେ ଷ୍ଟାଣ୍ଡାର୍ଡାଇଜେସନ ଉପରେ ହିଁ ଗୁରୁତ୍ୱ ରହିଛି। ଫଳରେ ଯେମିତି ସବୁ କଣ୍ଟ୍ରି ଏଥିରେ ଗୋଟେ ଷ୍ଟାଣ୍ଡାର୍ଡ ଉପରେ ହିଁ କାମ କରିବେ, ଫଳରେ କିଛି ବିଶୃଙ୍ଖଳା ଦେଖାଯିବ ନାହିଁ। କାହିଁକିନା ଟେକ୍ନୋଲୋଜି ୟୁଜ ନେଇକି ବି ବହୁତ ସମୟରେ କିଛି ନା ବିଶୃଙ୍ଖଳା ଆସିଥାଏ, ଯେମିତି ଯେ ଏଟା କେତେ ହଉଛି ନେଚର ୟୁଜର ଫ୍ରେଣ୍ଡଲି ରହିବ, ଏନଭାରମେଣ୍ଟକୁ କେତେ ସଷ୍ଟେନେବିଲିଟି ରହିବ, ଏହାର ସିକ୍ୟୁରିଟି କଣ ରହିବ, ଯୋଉ ଡାଟା
ଆଚ୍ଛା, ଲୋକମାନେ ଯେଉଁମାନେ ବ୍ୟବହାର କରୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନେ ଏଆଇ ଟେକ୍ନୋଲୋଜି ଦ୍ୱାରା ତାର ସୁଫଳକୁ ଦେଖୁଛନ୍ତି, ତାର ନେଗେଟିଭ ଇମ୍ପାକ୍ଟ ବି କିଛି ଥାଇପାରେ, ଚ୍ୟାଲେଞ୍ଜେସ୍ ବି କିଛି ରହିଥାଇପାରେ, ଯାହାକୁ ନେଇକି ଆମେ ଆଗକୁ ଆମର ଡେଭଲପମେଣ୍ଟ ଦେଖୁଛେ କିମ୍ବା ଦେଶର ବିକାଶ ଦେଖୁଛେ। ସେଇ ଚ୍ୟାଲେଞ୍ଜକୁ କ'ଣ କେମିତି ମିଟ୍ କରିବ ଭାରତ?
ଦେଖନ୍ତୁ, ଯେକୌଣସି ଟେକ୍ନୋଲୋଜି ହଉ, ଖାଲି ଏଆଇ ନୁହଁ, ଯେକୌଣସି ଟେକ୍ନୋଲୋଜି, ଆମେ ସବୁବେଳେ କହିଥାଉ ଯେ ଟେକ୍ନୋଲୋଜି ଗୋଟେ ହଉଛି ଦି ପଟ ଧାର ଥିବା ଖଣ୍ଡା। ତାକୁ ଆମେ କେମିତି ଭଲରେ ୟୁଜ କରିବା କି ଖରାପରେ ୟୁଜ କରିବା, ତା ଉପରେ ନିର୍ଭର କରୁଛି। ଏଆଇ ଯେ କିଛି ଖରାପ କରିବ ସେମିତି ନାହିଁ। ବିଭିନ୍ନ ଦିଗରେ ବିଭିନ୍ନ ପ୍ରଫେସନାଲ ଲୋକଙ୍କୁ ବା ବିଭିନ୍ନ ଗୋଟେ ସାଧାରଣ ଲୋକକୁ, ଆପଣ ସହଜ ଭାବି ନିଅନ୍ତୁ, ବିଭିନ୍ନ ସମୟରେ ଗୋଟେ ସାଧାରଣ ଲୋକ ଯାହାର ଇଂଲିଶରେ କମନ ନଲେଜ ଅଛି, କିନ୍ତୁ ଇଂଲିଶ ଲେଖିବାର ଭୁଲ କରିଥାଏ, ତ ସିଏ ଗୋଟେ ବୟସରେ ଆସିକି ତ ଆଉଥରେ ଇଂଲିଶ ଶିଖିବା ତା ପକ୍ଷରେ ସମ୍ଭବ ନୁହଁ। ଗୋଟେ ସାଧାରଣ ଏଆଇ ଟୁଲକୁ ୟୁଜ କରିକି ସିଏ ଗୋଟେ କମନ ଫର୍ମାଟ ଲେଖି ଦେଇ ସାରିଲା, ତାକୁ ନେଇକି ଗୋଟେ ଏଆଇ ଟୁଲରେ ପକେଇଦେଲା, ତା ଲେଖାଟା ସ୍ପଷ୍ଟ ଭାବରେ ଗ୍ରାମାର କରେକ୍ସନ ହେଇକି ପଳେଇ ଆସିବ, କ୍ଲାରିଟି ପଳେଇ ଆସିବ। ତ ଏଥିରେ ଖରାପ କଣ ରହିଲା? ତ ଏମିତି ବିଭିନ୍ନ ପ୍ରକାର ଏଆଇ ର ହେଲ୍ପ ଅଛି। ଗୋଟେ ଲୋକ କିଛି ଲେଖିବା, ଖାଲି ଲେଖା ପଏଣ୍ଟ ଅଫ ଭ୍ୟୁରୁ ମୁଁ କହୁଛି, ଗୋଟେ ସାଧାରଣ ଲୋକ କିଛି ଲେଖିବା ପାଇଁ ଚାହୁଁଛି, ବଟ୍ ତାକୁ ପ୍ରପରଲି ସେଣ୍ଟେନ୍ସ ମେକିଂ କରିପାରୁନାହିଁ। ତାକୁ ସେ ନେଇକି ଗଲା, ଏଆଇ ଟୁଲରେ ପକେଇଲା, ଗୋଟେ ସେଣ୍ଟେନ୍ସ ମେକିଂ ହେଇଗଲା।
ଗୋଟେ ଲୋକ ଚାହୁଁଛି, ଗୋଟେ ଇମେଜ ତା ପାଖରେ ଅଛି, ତାକୁ ଗୋଟେ କିଛି ସେ ଇମେଜକୁ କିଛିଟା ଏନହାନ୍ସମେଣ୍ଟ କରିବ ବୋଲି। ତ ଯୋଉ ଏଆଇ ର ଯୋଉ ଏନହାନ୍ସମେଣ୍ଟ ଟୁଲ ଗୁଡା ଅଛି, ଇମେଜ ଏନହାନ୍ସମେଣ୍ଟ ଟୁଲ, ସେଥିରେ ସେ ୟୁଜ କଲା, ତାର ଯୋଉ ଡିଜାୟାର୍ଡ ଇମେଜ ଅଛି ତାକୁ ସେ ପାଇଗଲା। କିନ୍ତୁ କଥା ହଉଛି, ବହୁତ ସମୟରେ ସବୁ ଟେକ୍ନୋଲୋଜିର କିଛି ନା କିଛି ନେଗେଟିଭ ୟୁଜ ହେଇଥାଏ। ଯୋଉଟା ଏଆଇ ର ବି କିଛିଟା ନେଗେଟିଭ ୟୁଜ ବି କିଛି ଲୋକ କରୁଛନ୍ତି। ତ ସେଇ ପାର୍ଟଟା କେମିତି ସତର୍କ ହେଇପାରିବ, ଏ ସମ୍ମିଳନୀରେ ସେ ସବୁ ଦିଗ ଉପରେ ଧ୍ୟାନ ଦେବେ ବା ସେ ବିଷୟରେ ଆଲୋଚନା ହବାର ଏଜେଣ୍ଡା ରହିଛି।
ହଁ, ବିଲକୁଲ। ଶ୍ରୀଯୁକ୍ତ ସାହୁ, ତା ସହିତ ଚୀନର ଯେମିତି ଭାବରେ ଡିପ୍ ସିକ୍ ଗୋଟେ ସଫ୍ଟୱେୟାର ଚୀନର ଆସିଲା ସାମ୍ନାକୁ ଏବଂ ଚୀନ ବେଜିଂ ଏକଥା ଦାବି କରୁଛି କି ତା ଦ୍ୱାରା ସେ ବହୁତ ଅଧିକା ଟେକ୍ନୋଲୋଜି ଫୋକସ୍ଡ ରହୁଛି ଏବଂ ତାହା ଅଧିକ ବେନିଫିସିଏଣ୍ଟ ମଧ୍ୟ ରହୁଛି, ଯେଉଁମାନେ ବ୍ୟବହାରକାରୀ ରହୁଛନ୍ତି, ଯେଉଁମାନେ ୟୁଜର୍ସ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ଫାଇଦା ଦେଉଛି। ତାମାନେ ବେଜିଂର ଏଇ ଯେଉଁ ଷ୍ଟ୍ରାଟେଜି ଅଛି କିମ୍ବା ବେଜିଂର ଯେଉଁପରି ଭାବରେ ପ୍ଲାନିଂ ଅଛି ଡିପସିକ୍କୁ ନେଇ, ତାକୁ ଓଭରକମ୍ କରିବା ପାଇଁ ଏଆଇ ଟେକ୍ନୋଲୋଜି ଭାରତକୁ କେତେ କ'ଣ ହେଲ୍ପ କରିବ?
ଦେଖନ୍ତୁ, ବେଜିଂ ଅଲରେଡି ସେମାନେ ଇମ୍ପ୍ଲିମେଣ୍ଟ କରିସାରିଛନ୍ତି ଯୋଉ ଡିପସିକ୍ ଅଛି। ଭାରତ ବି ପଛରେ ନାହିଁ। ପାଖାପାଖି 2000 କୋଟି ଟଙ୍କାର ଗୋଟେ ବଜେଟ ଏବେ କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି ଏବଂ ଲୋକମାନଙ୍କୁ ସେଥିପାଇଁ ସଜେସନ ମଗାଯାଇଛି। ଆପଣ ଯଦି ଯୋଉ ଦର୍ଶକମାନେ ଦେଖିଥିବେ ବା ଜାଣିନଥିବେ, ତାଙ୍କ ପାଇଁ କହୁଛି, ଅଲରେଡି ଗୋଟେ କେନ୍ଦ୍ର ସରକାର ମାଗିଛନ୍ତି, ଯୋଉମାନଙ୍କର ଏଆଇ ଉପରେ ନଲେଜ ଅଛି ସେମାନଙ୍କଠୁ ସଜେସନ ମାଗିଛନ୍ତି ଯେ ଇଣ୍ଡିଆର ଏଆଇ ମଡେଲ କେମିତି କରାଯାଇ ପାରିବ, ତା ଉପରେ ସଜେସନ ମଗାଯାଇଛି। ସେଟା ଓପନିଂ ଅଛି ଏବଂ ଭାରତ ସରକାର ତା ଉପରେ କାମ କରୁଛନ୍ତି ଏବଂ ପାଖାପାଖି ହଜାରେ କେତେ କୋଟି ଟଙ୍କା ଏଥିରେ ବର୍ତ୍ତମାନ ବଜେଟରେ ସେମାନେ ହଉଛି ସାଙ୍କସନ କରିଛନ୍ତି। ତ ଏମିତି ନାହିଁ ଯେ ଇଣ୍ଡିଆ ପଛରେ ଅଛି, ଇଣ୍ଡିଆ ସେଥିରେ ବି କାମ କରୁଛି। ଯଦିଓ ଚାଇନା ଅଲରେଡି ସେମାନେ ସେ ପ୍ରୋଜେକ୍ଟକୁ ଲାଇଭ କରିସାରିଲେଣି, କିନ୍ତୁ ଇଣ୍ଡିଆରେ ବି କାମ ଚାଲିଛି।
ନିହାତି, ଯେତେବେଳେ ଗୋଟେ ବଡ଼ ୟୁଜରଙ୍କର ପ୍ଲାଟଫର୍ମ ରହିବ, ଡାଟାକୁ ସେଇ ହିସାବରେ ରିଷ୍ଟୋର କରି ରଖିବା, ଡାଟାକୁ ଗଚ୍ଛିତ କରି ରଖିବା ଭାରତ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିପାରେ କି? ଭାରତ ସେ ଦିଗରେ କାମ ଆରମ୍ଭ କରିବାର ଆବଶ୍ୟକତା ଅଛି?
ଖାଲି ଭାରତ ନୁହଁ, ପୁରା ପୃଥିବୀରେ। ଯେମିତି ଆପଣ ଡିପସିକ୍ କଥା କହିଲେ, ଡିପସିକ୍ ରେ ବି ଚାଟ୍ ଜିପିଟିର ଡାଟା ସିକ୍ୟୁରିଟି ନେଇକି କିଛିଟା ହଉଛି ଅଭିଯୋଗ ଉଠିଛି। ତ ଡାଟା ଏଇ ଯୋଉ ମିଟିଂଟି ଅଛି, ଯୋଉଠି ପ୍ରାଇମ ମିନିଷ୍ଟର ଯାଇଛନ୍ତି, ସେଠି ସମ୍ମିଳନୀରେ ଯୋଉ ତାଙ୍କର ଯୋଉ ଏଜେଣ୍ଡା ଅଛି, ଏଜେଣ୍ଡା ଭିତରେ ଡାଟା ସିକ୍ୟୁରିଟି ବି ଗୋଟେ ପାର୍ଟ ଅଛି ଯେ ଏଆଇ ରେ କେମିତି ଡାଟାକୁ ସିକ୍ୟୁର କରାଯିବ। କାରଣ ଡାଟା ଯଦି ଲିକ୍ ହେଇଗଲା, ଏଟା ସବୁବେଳେ ଡାଟା ସିକ୍ୟୁରିଟି ଗୋଟେ ମେଜର କନସର୍ନ ଥାଏ, ସେଟା ଏଆଇ ହଉ ବା ଜେନେରାଲ କମ୍ପ୍ୟୁଟିଂ ହଉ। ତେଣୁ ଡାଟାକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇ ପାରିବ, ଏଟା ସବୁବେଳେ କନସର୍ନ ଥାଏ ଏବଂ ଏଇ ଯୋଉ ମିଟିଂଟି ଚାଲିଛି ସେଠି ବି ସେଟା ହଉଛି କନସର୍ନ ରହିଛି।
ନିହାତି ଭାବରେ, ଯେତେବେଳେ ଆମେ ଦେଖୁଛେ ବିଶ୍ୱର ଗୁରୁ ହିସାବରେ ଭାରତ ନିଜକୁ ଆଗକୁ ଆଣିଛି, ବର୍ତ୍ତମାନ ବିଶ୍ୱର ଲିଡର ହିସାବରେ ଭାରତ ଆଗକୁ ଆସିବାକୁ ହେଲେ ଟେକ୍ନୋଲୋଜି କ୍ଷେତ୍ରରେ ବି ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ଆଚ୍ଛା, ଏଇ ଟେକ୍ନୋଲୋଜିର ଡେଭଲପମେଣ୍ଟ, ଯେଉଁ ଏଆଇ ଟେକ୍ନୋଲୋଜି କଥା ଆମେ କହୁଛେ, ୟାର ଡେଭଲପମେଣ୍ଟ କେବଳ ଗୋଟିଏ ଦୁଇଟି ସ୍ପେସ୍ରେ ନ ରହି କିମ୍ବା ଗୋଟିଏ ଦୁଇଟି ଡିପାର୍ଟମେଣ୍ଟ ଭିତରେ ସୀମିତ ନ ରହି, ଗୋଟିଏ ଦୁଇଟି ଡେଭଲପମେଣ୍ଟାଲ ଏରିଆ ଭିତରେ ସୀମିତ ନ ରହି, ଯଦି ପ୍ରତ୍ୟେକ କ୍ଷେତ୍ର କଥା ଆମେ କହିବା, ଶିକ୍ଷା କଥା ହେଉ, କୃଷି କଥା ହେଉ ଏବଂ ଲୋକମାନଙ୍କର ଅର୍ଥନୀତିକ ଦିଗରେ କିପରି ଆଗକୁ ସେମାନେ ବଢ଼ିପାରିବେ, ଯଦି ସେ କ୍ଷେତ୍ରରେ ବି ଏଆଇ ଟେକ୍ନୋଲୋଜିର ସୁବିନିଯୋଗ ହୋଇପାରିବ, ତାହେଲେ ଲୋକମାନେ ବି ଆର୍ଥିକ ଦୃଷ୍ଟିରୁ ସଶକ୍ତ ହୋଇପାରିବେ।
ନିଶ୍ଚିତ ଭାବରେ। ଯେମିତି ଆପଣ କହିଲି, ଗୋଟେ ଲୋକ, ଗୋଟେ ଛୋଟିଆ ଏକ୍ସାମ୍ପଲ ଆମେ ନବା, ବଡ ଏକ୍ସାମ୍ପଲକୁ ଯିବା ନାହିଁ। ଗୋଟେ ଜଣଙ୍କର କିଛି ଗୋଟେ ହଉଛି ସର୍ଭିସ ସେଣ୍ଟର ଅଛି, ଯୋଉ କମନ ସର୍ଭିସ ସେଣ୍ଟର ଅଛି, ସେଟା କିଛି ଗୋଟେ ଇମେଜ ଏଡିଟିଂ କରିବା ପାଇଁ ଅଛି। ସେ ବ୍ୟକ୍ତି ବିଶେଷ ଯିଏ ଥିଲେ ତାଙ୍କୁ ଇମେଜ ଏଡିଟିଂ ବିଶେଷ ଜଣା ନାହିଁ। କିନ୍ତୁ ବର୍ତ୍ତମାନ ଏଆଇ ଟୁଲ ଆସିଗଲା, ଏଆଇ ଟୁଲକୁ ୟୁଜ କରିକି ଗୋଟେ ଏକ୍ଜିଷ୍ଟିଂ ଇମେଜ କୁ ସିଏ ମୋଡିଫାଏ କରିପାରିବେ, ଯୋଉଟା ତାଙ୍କୁ ଇନକମ ଦେଇପାରିବ, ଛୋଟ ଆମାଉଣ୍ଟ ଇନକମ ଦେଇପାରିବ। ବା କିଛି ଗୋଟେ ନୂଆ ଇମେଜ ଟେ କରିବାର ଅଛି, ଏଆଇ ଟୁଲକୁ ନେଇକି ସେ କରିପାରିବେ। ଏଇଭଳି ବହୁତ ଛୋଟ ଛୋଟ କାମ ଅଛି ଯୋଉଟା କି ହଉଛି କରାଯାଇ ପାରିବ ଏବଂ ବଡ ସ୍କେଲ ତ ରହିଛି, ନିଶ୍ଚିତ ଭାବରେ ତାର ଇମ୍ପ୍ଲିମେଣ୍ଟେସନ ରହିଛି। ଏବଂ ଆମେ ଆଶା କରିବା ଯେ ସମାଜର ସବୁ କ୍ଷେତ୍ରରେ ଯୋଉ ଲୋକମାନେ ଅଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି କମ୍ପ୍ୟୁଟରକୁ ବେସ୍ କରିକି, ଏଆଇ ସେମାନଙ୍କୁ ସେମାନଙ୍କ ସ୍କିଲକୁ ଏନହାନ୍ସ କରିବା ପାଇଁ କୋଉଠି ନା କୋଉଠି ସାହାଯ୍ୟ କରିବ ଏବଂ ସେମାନେ ମୋର ପ୍ରଡକ୍ଟିଭିଟି କାମ କରିପାରିବେ।
ଆଚ୍ଛା, ଯେମିତି ଭାବରେ ବିଶ୍ୱ ବର୍ତ୍ତମାନ ସମସ୍ତଙ୍କ ଛଡ଼ା ସମସ୍ତଙ୍କ ସହିତ, ଆପଣ ଦୁଇଟା ଭିତରୁ ଯୋଉଟା ବି କହିପାରନ୍ତି, ତା ସହିତ ଭାରତ ଉପରେ ଅଧିକ ଫୋକସ୍ ରହୁଛି। ଭାରତର ନେକ୍ସଟ ଷ୍ଟେପ୍ କ'ଣ ରହୁଛି ଡେଭଲପମେଣ୍ଟ କେସ୍ରେ କିମ୍ବା ଏଆଇ ଟେକ୍ନୋଲୋଜି କେସ୍ରେ, ତା ଉପରେ ଅନ୍ୟ କଣ୍ଟ୍ରିଜ୍ ବି ଫୋକସ୍ ରଖୁଛନ୍ତି ଏବଂ ଆଶା ବି ରଖୁଛନ୍ତି କି ଭାରତ ଯେମିତି ଆଗକୁ ନିଜକୁ ବଢ଼ଉଛି ଡେଭଲପମେଣ୍ଟ କେସ୍ରେ, ବିକାଶ ପାଇଁ ଭାରତ ଯେମିତି ଆଗକୁ ବଢ଼ୁଛି, ସେମାନେ ଭାରତ ସହ ତାଳ ଦେଇକି ଆଗକୁ ବଢ଼ିବେ। ଭାରତର ଏ ଟେକ୍ନୋଲୋଜିକୁ ଗ୍ରହଣ କରିବା ଏବଂ ଭାରତର ଟେକ୍ନୋଲୋଜିକୁ ନେଇକି ଆଗକୁ ବଢ଼ିବା କ୍ଷେତ୍ରରେ ଅନ୍ୟ ଦେଶଗୁଡ଼ିଏ ବି ସହାୟକ ହେବେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇ ଯୋଉ ଗୋଟେ ଟେକ୍ନୋଲୋଜି ରହିଲା, ଇଣ୍ଡିଆର ଯାହା ବି ପ୍ଲାଟଫର୍ମ ତିଆରି କରାଯିବ ଆଗକୁ, ତା ସହିତ ଅନ୍ୟ ଦେଶ ଉପରେ ଡିପେଣ୍ଡେନ୍ସି ରହିବ। କାହିଁକିନା ଏଗୁଡାକ ହଉଛି ପିଓରଲି ଇଣ୍ଟରନେଟ ବେସ୍ କାମ।
ଏଥିରେ କୌଣସି ଗୋଟିଏ ଦେଶ ନିଜର ହଉଛି ନିଜକୁ ନେଇକି ଚଳିବା ଭାରି କଷ୍ଟ ହବ। ଯେମିତି ଆପଣ କହିଲେ, ଚାଇନାର ଡିପସିକ୍ ସେମାନେ କରିଛନ୍ତି। କୋଉଠି ନା କୋଉଠି ଅଭିଯୋଗ ରହୁଛି ଯେ ସେମାନେ ଚାଟ୍ ଜିପିଟିରୁ ଏପିଆଇ ଆଣିଛନ୍ତି ବା ଚାଟ୍ ଜିପିଟି ଡାଟାକୁ ଆଣିକି ସେମାନେ କରୁଛନ୍ତି। ତ ଇଏ ଯୋଉ ମଡେଲ ରହିବ, ଇଏ ମଡେଲ ଗୁଡାକ ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କ ଉପରେ ଡିପେଣ୍ଡେନ୍ସି ରହିବ। ବିନା ଡିପେଣ୍ଡେନ୍ସିରେ ଏଥିରେ କାମ କରିବା ଏତେ ସହଜ ହେବ ନାହିଁ।
ଏବଂ ତା ଭିତରେ ଭାରତ ତାର ଡେଭଲପମେଣ୍ଟକୁ ଅଧିକ ମାତ୍ରାରେ ଦେଖେଇ ପାରିବ। ଭାରତ ବିଶେଷ କରି ଏଆଇ ସମିଟ୍ରୁ ବହୁତ କିଛି ଜ୍ଞାନ ଆହରଣ କରିବ ଏବଂ ଭାରତ ସେଇ ଜ୍ଞାନକୁ ବିକାଶ ଦିଗରେ ମଧ୍ୟ ବିନିଯୋଗ କରିବ ବୋଲି ଆଶା ରହୁଛି। ବିଶେଷ କରି ଯେଉଁ ସବୁ ଚ୍ୟାଲେଞ୍ଜ ସାମ୍ନାକୁ ଆସିବାକୁ ଥିବ, ସେ ସବୁ ଚ୍ୟାଲେଞ୍ଜକୁ ଓଭରକମ୍ କରିବା ଦିଗରେ ଭାରତ ବିଶେଷ ଭାବରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।